ନିଜ ବିଫଳତା ଲୁଚାଇବାକୁ ପାକିସ୍ତାନର ହୀନ ଉଦ୍ୟମ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲକୁ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଯୁଦ୍ଧ ଧମକକୁ ଭାରତ ଦୃଢ଼ ନିନ୍ଦା କରିଛି, ପ୍ରତ୍ୟାଖ୍ୟାନ କରିଛି। ଏହାକୁ ପାକିସ୍ତାନର ଏକ ନିରାଶଜନକ ଅପଚେଷ୍ଟା ବୋଲି ଭାରତ କହିଛି। ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ସମସ୍ୟା ଏବଂ ଶାସନଗତ ବିଫଳତାକୁ ଲୁଚାଇବା ପାଇଁ ଏଭଳି ମିଥ୍ୟା ଏବଂ ମନଗଢ଼ା ବୟାନବାଜି କରୁଛି ବୋଲି ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି। ନିଜ ଦେଶର ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ପାକ୍ ସରକାର ଭାରତ ନାଁରେ ଏଭଳି ବିବାଦୀୟ ବୟାନ ଦେଉଛନ୍ତି। ସେଭଳି ପାକ୍ ଅଧିକୃତ କାଶ୍ମୀରରେ ଚାଲିଥିବା ଜନ ଆନ୍ଦୋଳନ ପାଇଁ ଇସଲାମାବାଦର ଶୋଷଣ ଏବଂ ପ୍ରଶାସନିକ ନିର୍ଯାତନା ଦାୟୀ ବୋଲି ଭାରତ କହିଛି। ଭାରତର ଜଳ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ରକ୍ଷା ପାଇଁ ନୂଆଦିଲ୍ଲୀ ନିଜ ନିଷ୍ପତ୍ତିରେ ଅଟଳ ରହିବ। କୌଣସି ସାମରିକ ଧମକ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ ବୋଲି ଜୟସୱାଲ କହିଛନ୍ତି। ନିକଟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ସାକ୍ଷାତକାରରେ କହିଥିଲେ, ଯଦି ଭାରତ ପାକିସ୍ତାନର ଜଳ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରେ, ତେବେ ପାକିସ୍ତାନ ଯୁଦ୍ଧ କରିବାକୁ ପଛାଇବ ନାହିଁ। 2025ରେ ପହଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ସୀମାପାର ଆତଙ୍କବାଦ ବିରୋଧରେ ପାକିସ୍ତାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଏ ଆଭିମୁଖ୍ୟ ବଦଳିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି।
We have seen some reports on the matter. Such remarks are desperate attempts by Pakistan to cover up its own failings and deflect attention away from its human rights abuses. We categorically reject these fabricated claims with the contempt that they deserve. The ongoing protests in Pakistan occupied Kashmir are a direct consequence of Pakistan's decades-long policy of systemic economic exploitation, denial of fundamental rights, and administrative oppression in areas under its illegal and forcible occupation. The Pakistani state has responded with extreme police brutality, blocking of essential supplies and medicines, internet blackouts, and use of lethal force against unarmed civilians. As you know, several people have also lost their lives. We hope the international community will hold Pakistan accountable for its misdeeds and abuses.